ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜି ଯୋଗର ଗଭୀର ଅନୁଭବ ବିଷୟରେ ମୁଁ କିଛି ଶୁଣାଇବା ପାଇଁ ଯାଉଛି। ଯୋଗ ଏଭଳି ଏକ ସବଜେକ୍ଟ ଯେ ଇଏ ମୁଖ୍ୟ ସବଜେକ୍ଟ, କିନ୍ତୁ ଜ୍ଞାନ, ଧାରଣା, ସେବା ଏମାନେ ସହଯୋଗୀ ସବଜେକ୍ଟ। ଜ୍ଞାନ ନିଶ୍ଚିତ ଭାବରେ ଦରକାର, ଧାରଣା ବି ଦରକାର, ଆଉ ତାପରେ ସେବା ବି ଦରକାର। ତେବେ ଯୋଗରେ ଆମେ ବହୁତ କିଛି ଅନୁଭବ କରିପାରିବୁ। ଯୋଗ ଆମକୁ 21 ଜନ୍ମ ପାଇଁ ନିରୋଗୀ କାୟା ଦେଉଛି। ଯୋଗ ଆମେ ଲାଇଟ୍ ମାଇଟ୍ ପ୍ରାପ୍ତ କରିପାରୁଛୁ, ଆମର ବିକର୍ମ ବିନାଶ ହେଉଛି, ଆତ୍ମା ସୁଖ ଶାନ୍ତି ଦୁନିଆକୁ ଯିବା ପାଇଁ ଏକମାତ୍ର ଉପାୟ ଯେ ଯୋଗୀ ହୁଅ, ଯୋଗୀ ହୁଅ। ତେଣୁ ଯୋଗୀ ହେବା ପାଇଁ ପବିତ୍ରତା ତ ନିହାତି ଦରକାର, କିନ୍ତୁ ଯୋଗରେ ଆଉ ଗୋଟେ ବିଷୟ ହେଲା ଯେ ଇଣ୍ଟେନ୍ସିଟି ଆଣ୍ଡ ଫ୍ରିକ୍ୱେନ୍ସି, କେତେ ଗଭୀରତା ଆମର ରହିଛି ଯୋଗରେ, ଆଉ ଆମର କେତେ ସମୟ ବସି ବାବାଙ୍କୁ ଯୋଗ କରିପାରୁଛୁ। ଯେତେ ସମୟ ଆମେ ଯୋଗରେ ବସିପାରିବା, ସେତେ ବାବାଙ୍କଠୁ ଶକ୍ତି ମିଳିବ ଏବଂ ଆମର ଯେ ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶ ହେବ। ତେଣୁ ଆପଣମାନଙ୍କ ଆଗରେ ଇଏ ବିଷୟ ରଖିବା ଚାହୁଁଛି। ଯୋଗ ଏମିତି ଗୋଟେ ସବଜେକ୍ଟ ଯେ ଯେମିତି ଆମେ କହୁଛୁ ଧନ ଆମେ ଖର୍ଚ୍ଚ କରୁଛୁ, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରୁଛୁ, ଏଜୁକେସନ୍ ପାଇଁ କରୁଛୁ, ଘର ପାଇଁ ଖର୍ଚ୍ଚ କରୁଛୁ। ଯୋଗ ଏକମାତ୍ର ଉପାୟ ଯେ ଇଏ ସବୁକୁ ଆମକୁ ଦୂରେଇ ଦେଇକି ଏକ ବାବାଙ୍କ ୟାଦରେ ରହିଲେ ଆମେ ସବୁକିଛି ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦର ରେ ଆମେ ପାଇପାରିବୁ। ତ ଆସନ୍ତୁ ଏଇ ବିଷୟରେ ଆଜି ଆଲୋଚନା କରିବା। ବାବାଙ୍କର ଆଶୀର୍ବାଦ ଆପଣମାନେ ଇଏ ଶୁଣି ଖୁସି ପ୍ରେରଣା ଆପଣମାନେ ଖୁସି ହେବେ ଯେ ଯୋଗ ପାଇଁ ଯେଉଁ କେତୋଟି ଶକ୍ତି ଦରକାର ବା କେତେକି ବସ୍ତୁର ଆବଶ୍ୟକତା ଦରକାର, ଏଠାରେ କହିବା ପାଇଁ ହେବ। ଆପଣମାନେ ଏହାକୁ ପ୍ରୟୋଗ କରି ଦେଖିବେ ଯେ ଯୋଗର ଗଭୀରତାକୁ ଆପଣ ଅନୁଭବ କରିପାରୁଛନ୍ତି କି ନାହିଁ। ତ ଆସନ୍ତୁ ପ୍ରଥମ ଯୋଗ ପାଇଁ ଯେଉଁଟା ହେଲା ଆମେ କହୁଛୁ ଇଚ୍ଛା ଶକ୍ତି। ଇଚ୍ଛା, ବହୁତ ଲୋକ କହନ୍ତି ଯେ ଇଚ୍ଛା ଆଚ୍ଛା ବନେ ନା, କିନ୍ତୁ ଭଲ ଇଚ୍ଛା ନଥିଲେ ଆମେ ଜୀବନରେ ଆଗେଇ ପାରିବୁନି। ଯେମିତି ଆପଣମାନେ ଦେଖନ୍ତୁ ଯେ ଆପଣ ଯଦି ଭଲ ଇଚ୍ଛା ନ କରିବେ, ଭଲ କାମ କରିପାରିବେନି। ତେଣୁ ଇଚ୍ଛା ଆମ ପାଇଁ ଯେମିତି କହନ୍ତି ନା, ଜଣେ ଲୋକ ଯଦି ଇଏ ଭିତରେ ଥାଏ, ଗୋଟେ ବନ୍ଦ ଘର ଭିତରେ ଥାଏ, ତେଣୁ ତାକୁ ବାହାରର ଆଲୋକ କିଛି ଜଣାପଡ଼ିବନି। ତେଣୁ ସେଥିପାଇଁ ଆପଣମାନେ ଝରକା ଯଦି ଖୋଲିଦେବେ, ତେବେ ଆପଣମାନେ ଅନୁଭବ କରିବେ, ବାହାର ସୂର୍ଯ୍ୟକିରଣ ପଡ଼ିଲେ ଜାଣିପାରିବେ ଯେ ଇଏ। ତେଣୁ ଇଚ୍ଛା ଶକ୍ତି ଆମ ପାଇଁ ଇଏ ଝରକାର କାମ କରିବ। ଇଚ୍ଛା ଶକ୍ତି ବଳରେ ମଣିଷ, ଆପଣମାନେ ଦେଖନ୍ତୁ, ସବୁ କିଛି କରିପାରିବ। ଇଚ୍ଛା ଶକ୍ତି ନଥିଲେ ଦୁନିଆରେ କେହି ହେଇପାରେନି। ତେଣୁ ପ୍ରଥମ ଜିନିଷ ଯେମିତି ଦେଖନ୍ତୁ, ମୀନ ପାଣି ବିନା ରହିପାରେନି, ଆତ୍ମା ପରମାତ୍ମାଙ୍କର ଯୋଗ ବିନା ରହିପାରିବନି। ଯୋଗ ହିଁ ଆମର ଆତ୍ମାକୁ ସତପ୍ରଧାନ ବନାଇବାର ଶକ୍ତି। ତେଣୁ ଇଚ୍ଛା ରଖିଲେ ଯାଇ ଆମେ ଏଥିରେ ଆଗେଇ ପାରିବା। ଯେମିତି ଆମମାନଙ୍କର ଇଚ୍ଛା ଏତେ ରହିବ ଯେ ବାସ୍, ଇଏ ସଙ୍ଗମ ଯୁଗ, ପରମପିତା ପରମାତ୍ମା ଆସିଛନ୍ତି ଆମକୁ କେତେ ଶ୍ରେଷ୍ଠ ବନାଇବା ପାଇଁ, ଇଏ ଇଚ୍ଛା ରହିବ। ମୁଁ ଯଦି ଏ ସମୟରେ ମୋର ନିଜ ଜୀବନକୁ ଶ୍ରେଷ୍ଠ ନ ବନେଇବି, କେତେବେଳେ ବନେଇବି? ସମୟ ଭଗବାନଙ୍କର ଆଶୀର୍ବାଦ ଏ ସମୟରେ ରହିଛି, ଭଗବାନଙ୍କ ପ୍ରେରଣା ରହିଛି, ଭଗବାନ ଶକ୍ତି ଦେଉଛନ୍ତି। ତେଣୁ ଇଏ ଇଚ୍ଛା ରଖିଲେ ଆପଣମାନେ ଯେକୌଣସି ଡିଫିକଲ୍ଟ କାମକୁ ମଧ୍ୟ ଆପଣ କରିପାରିବେ। ତେଣୁ ଦେଖନ୍ତୁ, ଇଚ୍ଛା କହନ୍ତି ନା, ଇଚ୍ଛା ପାଇଁ କ'ଣ ଦରକାର? ଯେମିତି ଆପଣ ଦେଖନ୍ତୁ ଯେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ମୋଟିଭେସନ୍ ଶକ୍ତି ଦରକାର। ମୋଟିଭେସନ୍ ଶକ୍ତି ହେଲେ ଆପଣ ଯେକୌଣସି କାମ କରିପାରିବେ। ମୋଟିଭେସନ୍ ଆପଣ ଜଣେ ଅସ୍କାର ଫର୍ଣ୍ଣାଣ୍ଡିସ୍ ବୋଲି, ସେ ସାଉଥ ଆଫ୍ରିକାନ, ତାର ଦୁଇଟା ଗୋଡ଼ ନଥିଲା, ତାର କିନ୍ତୁ ମୋଟିଭେସନ୍ ଥିଲା ସେ ଇଏ ଅଲିମ୍ପିକ୍ ଗେମ୍ ଖେଳିବ। ଆରେ, ଦୁଇଟା ଗୋଡ଼ ନାହିଁ, ଜେନେରାଲ ଅଲିମ୍ପିକରେ ଖେଳିବ। ତେଣୁ ସେ ପ୍ରାକ୍ଟିସ୍ କଲା, ପ୍ରାକ୍ଟିସ୍ କଲା। ସାଉଥ ଆଫ୍ରିକାର ନ୍ୟାସନାଲ୍ ଚାମ୍ପିୟନ 400 ମିଟରରେ ଆସିଲା ଏବଂ ସିଏ ଅଲିମ୍ପିକ୍ ଇଏ ଇଂଲଣ୍ଡ ଅଲିମ୍ପିକ୍ 2012ରେ ଯୋଗ ଦେଇକି ଫାର୍ଷ୍ଟ ରାଉଣ୍ଡରେ ଜିତି ସେକେଣ୍ଡ ରାଉଣ୍ଡରେ ହାରିଗଲା। ଜଣେ ଗୋଡ଼ ନଥାଏ। ତେଣୁ ଇଏ ମୋଟିଭେସନ୍ ଯେପର୍ଯ୍ୟନ୍ତ ନ ରହିବ, ଆପଣମାନେ ଆସିପାରିବେନି। ଆଉ ସେଥିପାଇଁ ଆପଣଙ୍କୁ କୁହାହେଉଛି, ଦେଖନ୍ତୁ, ଗୋଟେ ଛୋଟ ପିଲାଟି ମଧ୍ୟ ସେ କ'ଣ କରୁଛି ନା, ସିଏ କ'ଣ କରୁଛି ନା, ଛୋଟ ପିଲାଟେ ମଧ୍ୟ ସେ କ'ଣ କରୁଛି ନା, ତା'ର ଇଚ୍ଛା ରହୁଛି, ପାଠ ପଢ଼ୁଛି। ମା ଯେତେ କହିଲେ ମଧ୍ୟ ସିଏ ସେଥିରେ କିଛି ବ୍ୟସ୍ତ ହେଉନି। କହୁଛି ଯେ ମୋ ପରୀକ୍ଷା କାଲି ଅଛି, ମୁଁ ଯଦି ନ ପଢ଼ିବି ତ କେତେବେଳେ ପଢ଼ିବି? ତେଣୁ ଏଇଭଳିଆ ଭାବନା ଯଦି ଆପଣମାନଙ୍କ ଭିତରେ ରହିବ ଯେ ମୋର ଇଚ୍ଛା ହେବ, ତେବେ ଆପଣମାନେ ଶ୍ରେଷ୍ଠ ବନେଇ ପାରିବେ। ଆପଣମାନେ ଦେଖନ୍ତୁ, ଆମର ଆତ୍ମା ଆଜି ଜଙ୍କ ଲାଗିଯାଇଛି, ମ୍ୟାଗ୍ନେଟ୍ ପରମାତ୍ମା ଆମକୁ ଆକର୍ଷଣ କରିପାରୁନାହାନ୍ତି। ସେଥିପାଇଁ ଆମକୁ କ'ଣ କରିବା ପାଇଁ ବହୁତ ଇଚ୍ଛା, ତୀବ୍ରତର ଇଚ୍ଛା, ହାର୍ଟ ଆଣ୍ଡ ସାଉଲ୍ ଲଗେଇକି ଏଥିରେ ମେହନତ କରିବା ପାଇଁ ହେବ। ଆପଣଙ୍କ ଇଚ୍ଛା ନଥିଲେ, ଆପଣ ଦେଖନ୍ତୁ, ମହାଭାରତରେ ଲେଖା ଅଛି, ଦୁର୍ଯ୍ୟୋଧନକୁ ଯେତେବେଳେ କୁହାହେଲା ଯେ ତୁମେ କାହିଁକି ଇଏ ତୁମର ଇଚ୍ଛା ହେଉନି, ସେ କ'ଣ କହିଲେ? ଜାନାମି ଇଚ୍ଛା ନଚ ମେ ପ୍ରବୃତ୍ତି, ଜାନାମି ଇଚ୍ଛା ନଚ ମେ ନିବୃତ୍ତି। ମୁଁ ଜାଣିଛି ଧର୍ମ କ'ଣ, ଅଧର୍ମ କ'ଣ, କିନ୍ତୁ ମୋର ଇଚ୍ଛା ହେଉନି ଧର୍ମ ଆଡ଼କୁ ଯିବା ପାଇଁ, ମୋର ଇଚ୍ଛା ଅଧର୍ମ ଆଡ଼କୁ। ତେଣୁ ଇଚ୍ଛା ନଥିଲେ ଆପଣମାନେ କେବେ କୌଣସି କଥା ଆପଣମାନେ କରିପାରିବେନି। ଇଚ୍ଛା ଥିଲେ ଆପଣମାନେ ଦେଖନ୍ତୁ, ଆପଣ ଯେଟା ଗୋଟେ ଏକାଗ୍ରତା ଶକ୍ତି ଆସିବନି। ଯେମିତି ଏକାଗ୍ରତା ଶକ୍ତି କହନ୍ତି ନା, ଏକାଗ୍ରତା ଦ ହାଇଟେନ୍ ଏଟେନସନ୍, ନିଜ ପ୍ରତି ଏଟେନସନ୍ ଆପଣ ଦେବେ। ଆଉ ଯଦି ଆପଣମାନେ ଏଟେନସନ୍ ଦେବେ, ଆପଣମାନେ ଦେଖିବେ ସେଥିରେ ଆପଣମାନେ ସଫଳତାକୁ ପ୍ରାପ୍ତ କରିପାରିବେ, ପୁରୁଷାର୍ଥରେ ଆଗେଇ ପାରିବେ। ଆଉ ଆପଣମାନେ ଇଏ ଅନୁଭବ କରିପାରିବେ ଯେ ମୋ ଆତ୍ମାରେ ଯେଉଁ ଇଏ ଜଙ୍କ ଚଢ଼ିଛି, ତାକୁ ମୁଁ ନିଶ୍ଚିତ ଭାବରେ ମୋର ଇଚ୍ଛା ଶକ୍ତି ବଳରେ ମୁଁ ଯୋଗ କରିକି ନିଶ୍ଚିତ ଭାବରେ ମୁଁ ପ୍ରାପ୍ତ କରିପାରିବି। ତେଣୁ ଦ୍ୱିତୀୟ ସବଜେକ୍ଟ ହେଲା ଇଚ୍ଛା ଶକ୍ତିକୁ ଆମେ ବଢ଼ାଇବା। ବଢ଼ାଇଲା ପରେ ଆମ ପାଇଁ ଦରକାର ହେବ ସଂକଳ୍ପ ଶକ୍ତି। ଯେମିତି ନେପୋଲିୟନକୁ କୁହାହେଇଥିଲା ଯେ, ନେପୋଲିୟନ କ'ଣ କହିଥିଲେ ଯେ "Impossible is a word in the fool's dictionary." ଅସମ୍ଭବ ଦୁନିଆରେ କିଛି ନାହିଁ। ସେ ଯେତେବେଳେ ତାଙ୍କର ସୈନ୍ୟମାନଙ୍କୁ କହିଲେ କି ତୁ ଇଏ କମାଣଟାକୁ ତୁମେ ପାହାଡ଼ ଉପରକୁ ନେଇଯାଅ, ସେମାନେ କହିଲେ, ଆଜ୍ଞା, ଏଇଟା ଯାଇପାରିବନି। କିନ୍ତୁ ନେପୋଲିୟନ କ'ଣ କଲେ? ମୁଣ୍ଡରେ ପଗଡ଼ି ବାନ୍ଧିକି ତାକୁ ନିଜେ ଲାଗିଲେ ଏବଂ ସମସ୍ତେ ଲାଗିଲେ, କମାଣଟା ଉପରକୁ ଉଠିଗଲା, ପାହାଡ଼ ଉପରକୁ ଉଠିଗଲା। ତେଣୁ ସେଇଭଳିଆ ଇଏ ସଂକଳ୍ପ ଶକ୍ତି ଯେତେ ଆମର ତୀବ୍ର ହେବ, ସେତେ ଆମେ କ'ଣ କରିବା, ଆମେ ଜାଣିପାରିବା ଯେ ଆମକୁ କ'ଣ କରିବା ପାଇଁ ହେବ, କ'ଣ କରିବା ପାଇଁ। ଯୋଗକୁ କୁହାଯାଏ ଏକ ଯାତ୍ରା। ଆମେ ଆତ୍ମା ଏଠି ପରମଧାମ ଯାତ୍ରା କରିବ। ତେଣୁ ଇଏ ସଂକଳ୍ପ ଶକ୍ତି ବଳରେ ଆମର ଯେ ବିଭିନ୍ନ ଦୂରତା ଅଛି, ଧର୍ମ ଦୂରତା ଅଛି ଆତ୍ମା ସମ୍ବନ୍ଧରେ ବା କୌଣସି ଆତ୍ମାର ଘର ଆମେ ଜାଣିଛୁ ଯେ ପରମଧାମରେ, ଏଠି ଆମେ ଆସିଛୁ ପାଠ ବଜାଇବା ପାଇଁ, ନିଜ ଘର ଆଉ ପରମାତ୍ମା ଆମର ପିତା, ଏସବୁ ବିଷୟରେ ଆପଣ ଯେତେବେଳେ ଜାଣିଯିବେ, ସେତେବେଳେ ଆପଣ କ'ଣ କରିବେ ନା ଇଏ ଯୋଗର ଯାତ୍ରାକୁ ଆପଣମାନେ ସହଜ କରିପାରିବେ। ତ ସେଥିପାଇଁ କୁହାହେଇଛି, ଯୋଗକୁ ଆମର ବିଚାର କରିବାର କ୍ଷମତା ଏ ସଂକଳ୍ପ ଶକ୍ତିରେ ବହୁତ ତୀବ୍ର ହେବାର ଅଛି। ତେଣୁ ଆପଣମାନେ ଦେଖନ୍ତୁ, ପରମଧାମରେ ପରମାତ୍ମା ରହନ୍ତି, ସେ ବି ଏକ ବିନ୍ଦୁ, ମୋ ଆତ୍ମା ଏକ ବିନ୍ଦୁ। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ଆତ୍ମା ରୂପରେ ସ୍ଥିତ ନ ହୋଇଛି, ପରମାତ୍ମାଙ୍କ ପାଖକୁ ଯାଇପାରିବି। ପରମାତ୍ମା ପାଖକୁ ଯିବା ପାଇଁ ମୋର କେବଳ ଏ ସଂକଳ୍ପ ଶକ୍ତି ଏକମାତ୍ର ଆବଶ୍ୟକତା ରହିଛି। ଏ ସଂକଳ୍ପ ଶକ୍ତି ବଳରେ ଆପଣମାନେ ପରମଧାମକୁ ଯାଇପାରିବେ, ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିବେ, ପରମାତ୍ମାଙ୍କ ସହିତ ଯୋଗ କରିପାରିବେ। ପରମାତ୍ମାଙ୍କ ସାମ୍ନାରେ ଯୋଗ କରିକି ତାଙ୍କଠୁ ଲାଇଟ୍ ମାଇଟ୍ ପାଇ ଆପଣଙ୍କର ଆତ୍ମାରେ ଯେ ବିକର୍ମ, ଜନ୍ମ ଜନ୍ମାନ୍ତର ବିକର୍ମ ଥୁଆ ହେଇଛି ବା ଜମା ହେଇଛି, ତାକୁ ଆପଣମାନେ ସଫା କରିପାରିବେ। ତେଣୁ ସେଥିପାଇଁ ଆପଣମାନେ ଯେତେବେଳେ ଜାଣିପାରିବେ ଯେ ମୋତେ ଇଏ ସଂକଳ୍ପ ଶକ୍ତିକୁ ପାୱାରଫୁଲ୍ ବନେଇବାକୁ ଅଛି, ବହୁତ ପାୱାରଫୁଲ୍। ଯେମିତି ଆମେ କହୁଛୁ ଯେ ଆମର ଯଦି ଗୋଟେ ବୁଲେଟ୍ ମାରୁଛୁ, କାହାକୁ ଲକ୍ଷ୍ୟ ସ୍ଥାନକୁ ମାରୁଛୁ, ତାର ସ୍ପିଡ଼ ଆଉ ଯଦି ତାର ୱେଟ୍ ନଥିବ, ତେବେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ତେଣୁ ଆମର ସଂକଳ୍ପ ଶକ୍ତି ଏତେ ପାୱାରଫୁଲ୍, ତୀବ୍ରତା ଆସିବା କଥା ଯେ।
ଯେ ଆମେ ଏଇ ସଂକଳ୍ପ ଶକ୍ତି ବଳରେ ପରମାତ୍ମାଙ୍କ ପାଖକୁ ପହଞ୍ଚି ପାରିବା। କାହିଁକି ପରମାତ୍ମା ପରମଧାମରେ ରହୁଛନ୍ତି। ମୁଁ ଆତ୍ମା, ମୋତେ ଯିବା ପାଇଁ ହେବ ପରମଧାମରେ, ପରମାତ୍ମାଙ୍କ ସହିତ ମିଳନ ବନେଇବା ପାଇଁ ହେବ। ତେଣୁ ମୁଁ ଅଶରୀରୀ ହେବାର ଅଛି। ଅଶରୀରୀ ହେଲେ ମୋର ସଂକଳ୍ପ ଶକ୍ତି ପାୱାରଫୁଲ୍ ହେବ ଏବଂ ମୋତେ ବୁଦ୍ଧିରେ ରଖିବା ପାଇଁ ହେବ ଯେ ମୋ ପାଇଁ ବର୍ତ୍ତମାନ ଶ୍ରେଷ୍ଠ ସଂକଳ୍ପ ଏକମାତ୍ର ଆସ୍ଥା, ପବିତ୍ର ସଂକଳ୍ପ ଏକମାତ୍ର ଆସ୍ଥା ଉପାୟ। ସେଇ ସଂକଳ୍ପ ବଳରେ ଆପଣମାନେ ପରମଧାମକୁ ଯାଇ ପରମାତ୍ମାଙ୍କ ସମ୍ମୁଖରେ ବସିବେ, ପରମାତ୍ମାଙ୍କଠୁ ଲାଇଟ୍ ମାଇଟ୍ ପାଇ ନିଜର ବିକର୍ମ ବିନାଶ କରିବେ, ଶକ୍ତି ଆସିବ। ଏବଂ ଏଇଥିପାଇଁ ମେହନତ, ନିରନ୍ତର ମେହନତ ଦରକାର। ସଂକଳ୍ପ ଶକ୍ତି ଯେତେ ପାୱାରଫୁଲ୍ ହେବ, ସେତେ ଆପଣମାନେ ବାବାଙ୍କ ପରମାତ୍ମାଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଅନୁଭବ କରିପାରିବେ। ତାପରେ ତୃତୀୟଟା ହେଲା ଯେ ଆମର ଯେଉଁ ନିର୍ଣ୍ଣୟ ଶକ୍ତି, ନିର୍ଣ୍ଣୟ ଶକ୍ତି ପାଇଁ ଆମକୁ କ'ଣ କରିବା ପାଇଁ ଆମ ବୁଦ୍ଧି ରଖିବା। ଏ ଦୁନିଆ ସବୁ ସ୍ୱାର୍ଥୀ, ସମସ୍ତେ ମରି ପଡ଼େ ହେଁ, ସମସ୍ତେ ଦଲଦଲରେ ଫସେ ହୁଏ। ତେବେ ମୁଁ ଇଏ ଦଲଦଲରୁ ଆମକୁ କିଏ ଉଦ୍ଧାର କରିବ? ସମସ୍ତେ ଯେମିତି କହନ୍ତି ନା, ନଷ୍ଟ ମୋହାଶ୍ରୁତିରବତା। ତେଣୁ ସମସ୍ତେ ମୋହ ଭିତରେ ଫସିଛନ୍ତି। ଏ ମୋହ ଭିତର ଜାଲରୁ, ବୁଢ଼ିଆଣୀ ଜାଲରୁ କିଏ ରକ୍ଷା କରିପାରିବ? କୌଣସି ମଣିଷ ରକ୍ଷା କରିବାର ଶକ୍ତି ନାହିଁ। ତେଣୁ ଆପଣମାନେ ନିର୍ଣ୍ଣୟ ନେବେ ଯେ ମୁଁ ଯଦି ମୋର ଆତ୍ମାକୁ ସତପ୍ରଧାନ ବନାଇବା ପାଇଁ ଚାହୁଁଛି, ପରମାତ୍ମାଙ୍କ ସହିତ ଯୋଗ କରିବା ପାଇଁ ଚାହିଁଛି, ତେଣୁ ମୋତେ ଇଏ ଦୁନିଆ ଠାରୁ କ'ଣ କରିବା ପାଇଁ ବୁଦ୍ଧି ପରମାତ୍ମାଙ୍କ ପାଖକୁ ନେବା ପାଇଁ ହେବ। ଆପଣମାନେ ରାଉରକେଲା ଷ୍ଟିଲ୍ ଫ୍ୟାକ୍ଟ୍ରି ଦେଖିଥିବେ। ଷ୍ଟିଲ୍ ଫ୍ୟାକ୍ଟ୍ରିରେ 1100 ଡିଗ୍ରୀ ଫାରେନହାଇଟ୍ରେ ଲୁହାଟା ମଧ୍ୟ ପାଣି ଭଳିଆ ହେଇଯାଏ। ତେବେ ଆତ୍ମାରେ ଯେଉଁ ଜଙ୍କ ଉଠୁଛି, ଯଦି ଆମେ ତୀବ୍ରତର, ଯାହାକୁ ଆମେ କହୁଛୁ ନା ଜ୍ୱାଳାମୁଖୀ ଯେଉଁ କହୁଛୁ, ତେଣୁ ଏ କେତେବେଳେ କରିବା ପାଇଁ ହେବ? ସେତେବେଳେ ଆମମାନଙ୍କର ଯେତେବେଳେ ଆତ୍ମାର ଶକ୍ତି ପାୱାରଫୁଲ୍ ନ ହେବ, ଜ୍ୱାଳାମୁଖୀ ସ୍ଥିତି ନ ହେବ, ତେବେ ଆମେ କେମିତି କରିବା? ଆମର ସେ ଶକ୍ତି ଆସିପାରିବନି କିମ୍ବା ଆମେ ଯୋଗରେ ବିକର୍ମ ବିନାଶ ହେବନି। ତେଣୁ ଆପଣମାନେ ଜାଣିଥିବେ ତୁଳସୀ ଦାସ କଥା। ତୁଳସୀ ଦାସ ବି ତ ଏଇ ସାଧାରଣ ଆତ୍ମା ଥିଲା ନା, ଭିକାରୀ ଦୁନିଆରେ ବସିଥିଲା, ସ୍ତ୍ରୀ ସହିତ ଥିଲା। କିନ୍ତୁ ତାର ବୁଦ୍ଧି କେତେବେଳେ ଖୋଲିଲା? ଯେତେବେଳେ ସେ ଜାଣିଲା ଯେ ଶରୀର ନଶ୍ୱର, ମୋତେ ଭଗବାନଙ୍କର ସେବା କରିବାର ଅଛି। ଆପଣମାନେ ଜାଣିଥିବେ ତୁଳସୀ ଦାସ ଗପ। ସ୍ତ୍ରୀ ତା ପାଖରୁ ଦିନଟିଏ ଛୁଟି ନେଇକି ଯାଇଥିଲା, ବାପ ଘରେ ପହଞ୍ଚିଲା। ଇଏ ରାତିରେ ପହଞ୍ଚି ନଦୀ ଡେଇଁ, କିଏ କହୁଛି ଶବକୁ ଧରିକି, କିଏ ସାପକୁ ଉଠିକି ଉପର ମହଲାରେ ତା ସ୍ତ୍ରୀ ଥିଲା, ସେଇଠି ଯାଇ ପହଞ୍ଚିଗଲା। ଝରକା ଦେଇକି ଯେତେବେଳେ ପହଞ୍ଚିଲା, ସେତେବେଳେ ତା ସ୍ତ୍ରୀ କହିଲା, "କିଏ ତୁମେ?" ସେ କହିଲା, "ମୁଁ ତୁଳସୀ ଦାସ।" ତା ସ୍ତ୍ରୀ ସେତେବେଳେ କ'ଣ କହିଲା? କହିଲା, "ତୁମେ ଏଇ ଚମଡ଼ା ପଛରେ ଗୋଡ଼େଇଛ। ଏଇ ସମୟ ତତ୍କ ଏଇ ଶକ୍ତି ଯଦି ତୁମେ ଭଗବାନଙ୍କ ପଛରେ ଲଗେଇଥାନ୍ତ, ତୁମେ କେତେ ଶ୍ରେଷ୍ଠ ବନିଥାନ୍ତ।" ଏଇ ପଦକ କଥାରେ ବୁଦ୍ଧି ଖୋଲିଗଲା ତାର ଏବଂ ସିଏ କ'ଣ କଲା ନା, ଆଜି ସନ୍ଥ ତୁଳସୀ ଦାସ କହୁଛୁ। ଆଉ ଆପଣମାନେ ଦେଖନ୍ତୁ, ସନ୍ଥ ତୁଳସୀ ଦାସ ହେଇଛି, କେମିତି ହେଇଛି? ଏଇଭଳି ହେଇଛି। ତେଣୁ ଆପଣମାନେ ଇଏ ମାୟାର ଦୁନିଆରେ ହେଲା, ଆପଣମାନଙ୍କୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଯଦି ଶ୍ରେଷ୍ଠ ବନେଇବାର ଅଛି, ତେବେ କ'ଣ କରିବା ପାଇଁ ହେବ? ଇଏ ଦେହର ସମ୍ବନ୍ଧ, ଦେହକୁ ଭୁଲିକି ଏକ ପରମାତ୍ମାଙ୍କୁ ସୂତ୍ରେ କରିବା ପାଇଁ ହେବ। କିନ୍ତୁ ମାୟା କ'ଣ ମାନେ ଏତେ ଯେ ଯେମିତି କବୀର କହିଛନ୍ତି, "ମାୟା ତୁ ମହାଠଗନୀ, ହେଁ ରାଜା କେ ଘର ରାନୀ ତ ପଣ୍ଡା କେ ଘର ପାନି।" ରାଣୀ ହେଇକି ସମ୍ମୋହନ କରୁଛୁ, ବିକାର ଆଡ଼କୁ ଟାଣୁଛୁ। ଆଉ ପଣ୍ଡା, ଆପଣ ହରିଦ୍ୱାରରେ ଦେଖିଥିବେ, ପଣ୍ଡାକୁ କହିବେ, ଆପଣମାନେ କହିବେ ଯେ କହ ଗଙ୍ଗା ମାୟା କି ଜୟ। ଆପଣ କହିବେ ଗଙ୍ଗା ନା, କିଛି ଗଙ୍ଗାକୁ ଦାନ କରନ୍ତୁ। ଆପଣ ଯାହା ପକେଇଲେ ସେ ସାଙ୍ଗେ ସାଙ୍ଗେ ବୁଡ଼ି। ତେଣୁ ପଣ୍ଡାର ହେଉଛି ପାଣି। ଏସବୁ ମାୟା ଭିନ୍ନ ଭିନ୍ନ ରୂପରେ ଆପଣମାନଙ୍କୁ ଆସିବ। ଯଦି ଆପଣମାନେ ଚାହିଁବେ, ଏଇ ମାୟାର ଦୁନିଆରୁ ଆପଣମାନେ ବଞ୍ଚିପାରିବେ ଏବଂ ଇଏ ନିର୍ଣ୍ଣୟ ନିଅନ୍ତୁ ଯିଏ ଏକ ଭଗବାନ, ଯିଏ ଆମକୁ ମୋହ ମାୟାର ଦୁନିଆରୁ ରକ୍ଷା କରିବ। କୌଣସି ବ୍ୟକ୍ତି, କୌଣସି ସାଧୁ ସନ୍ଥ, ଯେମିତି ଆମେ କହୁଛୁ ନା, ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାମ୍। ତେଣୁ ଭଗବାନ ଏ ଦୁନିଆରେ ଆସିଛନ୍ତି, ସାଧୁ ସନ୍ଥମାନଙ୍କୁ ଇଏ କରିବା ପାଇଁ ଆସିଛନ୍ତି। ଆଉ କୌଣସି ସାଧୁ ସନ୍ଥ ସେମାନେ ବି ଦଲଦଲରେ ଫସିଛନ୍ତି। ତାଙ୍କୁ ରକ୍ଷା କରିବା, ଆତ୍ମାଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ପରମାତ୍ମା ଏ ଦୁନିଆରେ ଅବତରଣ କରିଛନ୍ତି। ଆଉ ଆମେ ଚାହିଁଲେ କ'ଣ କରିବା? ଏ ଦୁନିଆର ବନ୍ଧନରୁ ଆମେ ବନ୍ଧନ ରକ୍ଷା କରିପାରିବା ଏବଂ ନିଜ ଜୀବନକୁ ଶ୍ରେଷ୍ଠ ବନେଇବା। ଚତୁର୍ଥ ଶକ୍ତି ହେଲା ତ୍ୟାଗର ଶକ୍ତି। ଦେହ ଅଭିମାନ ତ ତ୍ୟାଗ କରିବା ପାଇଁ ହେବ, କିନ୍ତୁ ତ୍ୟାଗ ଗୋଟେ ଅଛି, ତ୍ୟାଗ ବୃତ୍ତି ଗୋଟେ ଅଛି। ଆପଣ ଯୋଗୀ ଯିଏ ହେବ, ତ୍ୟାଗ ବୃତ୍ତି ରହିବାର ଅଛି। ତ୍ୟାଗ ତପସ୍ୟା ସେବା କହୁଛି ନା, ତ୍ୟାଗ ମାନେ ତ୍ୟାଗ ବୃତ୍ତି ରହିବ ସବୁବେଳେ। ଇଏ ବୃତ୍ତି ରହିବ ମୋତେ କିଛି ତ୍ୟାଗ କରିବା ପାଇଁ। କାହିଁକି ନା ତ୍ୟାଗ ଯଦି ନ କଲେ ଆପଣଙ୍କ ଭିତରେ ଶକ୍ତି ଆସିବନି, ତପସ୍ୟା କରିବାର ଶକ୍ତି ଆସିବନି ତ୍ୟାଗ ବିନା। ହେଲା, ଦେହ ଅଭିମାନ ବା ତ୍ୟାଗ ଇଏ ତ ନିଶ୍ଚୟ କରିବେ। ବହୁତ ଲୋକ କହନ୍ତି ଯୋଗ ବୃତ୍ତି ନିରୋଧ। ବୃତ୍ତିକୁ କେହି ନିରୋଧ କରିପାରିବେନି। ଯୋଗର ଅର୍ଥ ଯେଉଁମାନେ କହିଛନ୍ତି ଶାସ୍ତ୍ରରେ, ସେ ଜାଣିନାହାନ୍ତି ଏ କଥା ଯେ ବୃତ୍ତିକୁ କେବେ ନିରୋଧ, କାରଣ ସଂକଳ୍ପ ଯୁକ୍ତ ବୃତ୍ତି ହେଉଛି, ସଂକଳ୍ପରୁ ଦୃଷ୍ଟି ଦ୍ୱାରା ବୃତ୍ତି ହେଉଛି। ତେଣୁ ଆପଣ କେବେ ତାକୁ ବନ୍ଦ କରିପାରିବେନି। ବୃତ୍ତିକୁ ଆପଣ ଶ୍ରେଷ୍ଠ ବନେଇବେ। ଶ୍ରେଷ୍ଠ ବନେଇବାର ଆଧାର ହେଉଛି କ'ଣ ହେଉଛି ନା ଆପଣ ଏକ ପରମାତ୍ମାଙ୍କ ସହିତ ଆପଣଙ୍କ ବୃତ୍ତି ରହିବ, ଆପଣ ବୁଦ୍ଧି ରହିବ, ତେବେ ଆପଣ ଏ ତ୍ୟାଗର ଶକ୍ତି ଆସିବ। ତ୍ୟାଗର ଶକ୍ତି ସହିତ ଆଉ ଗୋଟେ ଅଛି, ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧନ ବହୁତ ଲୋକ ଭାବନ୍ତି, ଯେମିତି ଆମର କ୍ରାଇଷ୍ଟ କହିଥିଲେ, "Camel can pass in the eye of the needle." କିନ୍ତୁ ଧନୀ ଜ୍ଞାନରେ ଆସିବନି, ଭଗବାନଙ୍କୁ ଚିନ୍ତା କରିବନି। ବ୍ରହ୍ମା ବାବା ବି ତ ଆମର ଧନୀ ଥିଲେ, କିନ୍ତୁ ସମସ୍ତେ ଧନୀ ଯେ ଏଭଳିଆ ତାଙ୍କର କହିବା ଉଚିତ ନୁହେଁ, କାରଣ ସିଏ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି। ହେଲା ତ ଆପଣଙ୍କୁ କହିବା କଥା ଯେ ଆମର ତ୍ୟାଗର ଭାବନା ଯାହା ପାଖରେ ଥିବ, ଏହା କହିବାର ଥିଲା। ତ୍ୟାଗର ଭାବନା ନଥିଲେ ଆପଣମାନେ ପରମାତ୍ମାଙ୍କ ସହିତ ଯୋଗ କରିପାରିବେ। ତା ସହିତ ସମର୍ପଣ ଭାବ ମଧ୍ୟ ଦରକାର। ଆମେ ଶିବ ବାବାଙ୍କୁ ଆମର ମାତା ପିତା ଅଟନ୍ତି। ତେଣୁ ଏଭଳି ମାତା ପିତାକୁ ଆମେ ଯଦି ସମର୍ପଣ କରିବା, ତେବେ କ'ଣ ହେବ ନା ଆମ ଜୀବନରେ ଶ୍ରେଷ୍ଠତା ଆସିପାରିବ। ତେଣୁ ସେଥିପାଇଁ ବାବା କହିଛନ୍ତି ଯେ ସମର୍ପଣ ବା ଡେଡିକେସନ୍। ଡେଡିକେସନ୍ ମାନେ ଯେମିତି ଆମେ କହୁଛୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ଏ କୁହାହେଇଛି ନା। ତେଣୁ ସମର୍ପଣ ମାନେ ମୋ ସବୁକିଛି ବାବାଙ୍କର। ମୁଁ ସମର୍ପଣ ମୋ ଏଇ ତନ ସହିତ, ମନ ସହିତ, ଧନ ସହିତ ବାବାଙ୍କୁ ସମର୍ପଣ ହେଇଛି, ତେବେ ମୋ ଭିତରେ ଶ୍ରେଷ୍ଠତା ଆସିବ ଏବଂ ତ୍ୟାଗ ବୃତ୍ତି ଆସିବ ଏବଂ ତ୍ୟାଗ ବୃତ୍ତି ନିରନ୍ତର ରହିବ, ତେବେ ଆମେ ତପସ୍ୟା କରିପାରିବା ଏବଂ ବାବାଙ୍କ ସହିତ ଆମେ ମିଳନ ମନେଇ ପାରିବା, ଖୁସିରେ ମିଳନ ମନେଇ ପାରିବା। ତାପରେ ପଞ୍ଚମ ପଏଣ୍ଟ ହେଲା ଯେ ପ୍ରେମର ଶକ୍ତି। ପ୍ରେମର ଶକ୍ତି, ପରମାତ୍ମାଙ୍କ ପ୍ରତି ଅଟୁଟ ପ୍ୟାର ରହିବ, ସର୍ବ ରୂପରେ ପ୍ୟାର ରହିବ, ସର୍ବ ସମ୍ବନ୍ଧରେ ପ୍ୟାର ରହିବ। ହେଲା, ପରମାତ୍ମା କେତେବେଳେ ଆମର ପିତା, ମାତା, ବନ୍ଧୁ, ସଖା, ସାଜନ ସବୁକିଛି, ବଚ୍ଚା ବି, ମୋର ବି ବଚ୍ଚା ବି। ଆପଣ ଏ ବିଷୟରେ ବି ଆପଣ ବୁଦ୍ଧି ରଖିପାରନ୍ତି। ପରମାତ୍ମା ମୋର ବି ବଚ୍ଚା ହେଲା, ବାରିଶ ବଚ୍ଚା ସିଏ। ତେଣୁ ଏଭଳି ବଚ୍ଚାକୁ ଆମେ ଯଦି ପାଇଛୁ, କେତେ ସବୁ ସମ୍ବନ୍ଧରେ ଆପଣଙ୍କୁ, କୌଣସି ଗୋଟେ ସମ୍ବନ୍ଧ ଯଦି ପରମାତ୍ମାଙ୍କ ସହିତ ଆପଣ ନ ରହିବ, ତେବେ ଆପଣଙ୍କ ବୁଦ୍ଧି ଦୁନିଆ ଆଡ଼କୁ ଯିବ। ସର୍ବପ୍ରାପ୍ତିର ଆଧାର ହେଉଛନ୍ତି ପରମାତ୍ମା। ପରମାତ୍ମା ପ୍ରତି ଯଦି ସମ୍ବନ୍ଧ ରଖିବେ, ଆପଣମାନେ ନିଶ୍ଚିତ ଭାବରେ ଇଏ ଅନୁଭବ କରିବେ ଯେ ପରମାତ୍ମାଙ୍କ ଶକ୍ତି ବିନା ଇଏ ସମ୍ବନ୍ଧ, ସର୍ବ ସମ୍ବନ୍ଧ ଆମେ ପ୍ରାପ୍ତ ଯଦି ନ କରିବା, ଆମେ ସେଇଠି ଦୁନିଆର ନର୍କରେ ଫସିଯିବା। ତାପରେ ଆପଣମାନେ ଦେଖନ୍ତୁ, ପ୍ରାପ୍ତିର ଆଉ ଗୋଟେ ଅଛି, ଆପଣମାନେ ଜୀବନରେ ଅନୁଭବ କରୁଛୁ, ଯେତେବେଳେ ଆମେ ସବୁ ଇଏ ଦୁନିଆର ଦଲଦଲରେ ଭସିଥିଲା, କିଏ ଆମ ହାତ ଧରି ଉଠେଇଥିଲା? ଯେତେବେଳେ ସମୁଦ୍ରରେ ବୁଡ଼ି ମରୁଥିଲୁ, କିଏ ଆମ ହାତ ଧରିକି ଉଠେଇଲା? କିଏ ଆମକୁ ରକ୍ଷା କଲା? ସେଇ ପରମାତ୍ମା ନା। ଦୁନିଆର ବହୁତ ପରିସ୍ଥିତିରେ ଆପଣମାନେ କ'ଣ ପ୍ରାପ୍ତି କରିଛନ୍ତି ମନେ ପକାନ୍ତୁ। ମୁଁ ବି ତ ମନେ ପକାଉଛି, ବହୁତ ସମୟରେ ଜୀବନରେ ଯେତେବେଳେ ହତାଶା ଆସୁଛି, ସେତେବେଳେ ବାବା ଯେମିତି ଅନୁଭବ କରୁଛନ୍ତି, "ବଚ୍ଚେ, ମୁଣ୍ଡ ଉପରେ ତୋର ହାତ ଅଛି, ତୁ କିଛି ଚିନ୍ତା ନାହିଁ, ସର୍ବଶକ୍ତିମାନ ବାପ ଅଛି।" ଇଏ ପ୍ରାପ୍ତି ଅନୁଭବ କରୁଛନ୍ତି। ଯେଉଁ ପ୍ରାପ୍ତିର ଆଧାରରେ ଆମେ କ'ଣ କରିବା, ଯଦି ଏ ପ୍ରାପ୍ତିକୁ ମନେ ପକାଇବା, ଇଏ ବହୁତ ବଢ଼ା ଲିଷ୍ଟ। କାହିଁ ପରମାତ୍ମା ପରୋକ୍ଷରେ ବା ଅପରୋକ୍ଷରେ, ପରୋକ୍ଷରେ ତ ଆମେ ଏବେ ଅନୁଭବ କରୁଛୁ ବାବା କେମିତି ଆମର ପ୍ରତି ପଦକ୍ଷେପରେ ଆମକୁ ମଦତ କରିଛନ୍ତି, ଅପରୋକ୍ଷରେ ବହୁତ ଜୀବନରେ କରିଛନ୍ତି। ଯେ ସେ ଯେମିତି କହନ୍ତି ଯେ ବୁଡ଼ି ଯାଉଥିବା ଅବସ୍ଥାରେ ମୋତେ ବାବା ଆସିକି ରକ୍ଷା କରିଛନ୍ତି। ମୁଁ ଯେତେବେଳେ ଭାବି ପାରୁନଥିଲି ଦୁନିଆରେ ମୁଁ ବଞ୍ଚିକି ଲାଭ କ'ଣ ହେବ, ସେତେବେଳେ ବାବା ଆସିକି ଆମକୁ କ'ଣ କରିଛନ୍ତି ଯେ "बच्चे, मैं तुम्हारा साथी हूँ, मैं तुम्हें रक्षक हूँ, मैं आया हूँ ତୁମକୁ ରକ୍ଷା କରିବା ପାଇଁ।" ତେଣୁ ଏଭଳି ବାବାକୁ ପାଇ ଆପଣଙ୍କ ଭିତରେ ପ୍ରେମର ଅଗ୍ନିକୁ ପ୍ରଜ୍ୱଳିତ ରଖନ୍ତୁ। ଇଏ ସଙ୍ଗମ ଯୁଗ ଚାଲିଯିବ, ପ୍ରେମର ସାଗର ବାବାଙ୍କୁ ଆଉ ତୁମେ ପାଇବନି। ତାପରେ ଆଉ ଗୋଟେ ହେଲା ଯେ ଆମେ ବର୍ତ୍ତମାନ ଇଏ ସହନ କରିବା ଶକ୍ତି, ସହନ ଶକ୍ତି ବିନା ଆପଣମାନେ କୌଣସି ପ୍ରକାର ସହନ କହନ୍ତି ନା, ଗୋଟେ ପଥରକୁ ଯେତେ ନିହାଣ ମାଡ଼ ଖାଉଛି, ସେ ସେତେ ସେତେ ମୂର୍ତ୍ତି ଜୀବନ୍ତ ହେଉଛି, ତାର ଭ୍ୟାଲୁ ସେତେ ଇଏ ହେଉଛି। ତେବେ ଜୀବନରେ ସହନ କରିବା, ସହି ସହି ଦେବତା। ବ୍ରହ୍ମା ବାବା ବି ଜୀବନରେ ବହୁତ କିଛି ସହନ କରିଥିଲେ। ତାଙ୍କ ଘରକୁ ନିଆଁ ଲଗାଇଥିଲା, ଲାଖ ଭବନ ଯାହା କୁହାହେଉଛି, କେତେ ଷ୍ଟ୍ରାଇକ୍ ହେଇଥିଲା। ତେବେ ଆମେ ଇଏ ସହନ ଯଦି କରିବା, ସହି ସହି ଆମେ ଦେବତା ହେବା ସହି। ତେଣୁ ଆମେ ଦୁନିଆର କାହାକୁ ଦେଖିବା ଦରକାର ନାହିଁ। ଆମେ କାହାକୁ ଦେଖିବା? ଏ ବାବାଙ୍କୁ ଦେଖିବା। ତାପରେ ଆଉ ଗୋଟେ ଜିନିଷ ଆମ ପାଇଁ ଦରକାର, ସନ୍ତୁଷ୍ଟତା ଶକ୍ତି। ଗୋଟେ ଘରର ଫାଉଣ୍ଡେସନ୍ ଯଦି ବାଲିରେ ହେଇଥିବ, ରହିବନି। ତେଣୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନେବା। ଡ୍ରାମାର ହର ସିନ୍ରେ ଆମେ ସନ୍ତୁଷ୍ଟ ରହିବା। ଆମ କୌଣସି ପରିସ୍ଥିତି ଆସୁଛି, ତାକୁ ଆମେ ସହନ କରିବା। ଆମେ ଆମର ଆଶା ଯାହା ନ ହେଇପାରେ, କିନ୍ତୁ ଇଏ ସନ୍ତୁଷ୍ଟତା, ଯେମିତି କହନ୍ତି ନା, ନିଜେ ସନ୍ତୁଷ୍ଟ, ବାପ ଠାରୁ ସନ୍ତୁଷ୍ଟ ଏବଂ ଲୌକିକ ଅଲୌକିକ ପରିବାର ଠାରୁ ମଧ୍ୟ ଆପଣ ସନ୍ତୁଷ୍ଟ ହେବେ। ଏବଂ ଯେତେବେଳେ ଆପଣ ସନ୍ତୁଷ୍ଟ ହେବେ, ପ୍ରସନ୍ନଚିତ ହେବେ, ହର ପରିସ୍ଥିତିରେ ଯୋଗୀ ପ୍ରସନ୍ନଚିତ ରହେ। ଯୋଗୀର ମୁହଁରେ ସବୁବେଳେ ପ୍ରସନ୍ନ ରହିବ। ଯୋଗରେ କୌଣସି ବିଷାଦ ଆସିବନି। ବିଷାଦ ଆସିଲେ ଆପଣମାନେ ଯୋଗ କରିପାରିବେନି। ତାପରେ ଆଉ ଗୋଟେ ଲାଷ୍ଟରେ ଯେଟା କୁହାହେଉଛି, ସେଇଟା ହେଲା ମୈତ୍ରୀ ଶକ୍ତି। ମୈତ୍ରୀ ମାନେ କହନ୍ତି ନା, "निंदा हमारा जो करे, मित्र हमारा सब।" ଦୁନିଆରେ ବହୁତ ଲୋକ ଆପଣଙ୍କୁ ଟେକା ଫୋପାଡ଼ିବେ, ହେଲା, କିନ୍ତୁ ଟେକା ଫୋପାଡ଼ିଲେ କ'ଣ ହେବ? ଟେକା ଫୋପାଡ଼ିଲେ ଆପଣ ଯଦି ତାକୁ କ'ଣ ଦିଅନ୍ତୁ, ହସିକି ଫୁଲର ହାର ଦିଅନ୍ତୁ, ହେଲା। ଇଏ ବହୁତ କଷ୍ଟ, କିନ୍ତୁ ଯଦି ଆପଣମାନେ କରିବେ, ଯଦି ଆପଣମାନେ ଅନୁଭବ କରିବେ, ତେବେ ଯୋଗର ଗଭୀରତାକୁ ଆପଣମାନେ ଅନୁଭବ କରିପାରିବେ। ଆଉ ଆପଣମାନେ ଦେଖନ୍ତୁ, କହନ୍ତି ନା, ଫଳନ୍ତି ଗଛ ମାଡ଼ ସହେ। ଯିଏ ଗଛ ଫଳିଥିବ, ତାକୁ ମାଡ଼ ସହିବା ପାଇଁ ଜୀବନରେ ଯଦି ଆପଣ ବୃକ୍ଷ, ଫଳନ୍ତି ବୃକ୍ଷ କହନ୍ତି ନା, ଫଳନ୍ତି ବୃକ୍ଷ କହନ୍ତି ନା, ବୃକ୍ଷ ଫଳ ଦିଏ, ଆଶା କରେନି କିଛି, ସେ ନଇଁଯାଏ ସବୁବେଳେ ଫଳ। ତ ଆପଣମାନେ ଯଦି ନଇଁକି ରହିବେ, ଇଏ ଅନୁଭବ କରିବେ ଆଉ ଇଏ ମୈତ୍ରୀ ଆପଣ ଅନୁଭବ କରିପାରିବେ। ଆପଣ ଦୁନିଆର ଇଏ ବନ୍ଧନରୁ ବାନ୍ଧିକି ଯଦି ଇଏ ଆଠଟା ଯେଉଁ ଶକ୍ତି ଆପଣମାନଙ୍କୁ କହିଲି, ତାକୁ ଯଦି ଆପଣ ବୁଦ୍ଧିରେ ରଖିକି ଯୋଗ କରିବେ, ଆପଣ ଲଗାନ୍ତୁ ପରମାତ୍ମାଙ୍କ ସହିତ, ଅନୁଭବ କରିବେ ଯେ ପରମାତ୍ମାଙ୍କର ଶକ୍ତି ପ୍ରେମ ଆମ ଉପରେ ଉଜାଡ଼ି ହୋଇପଡ଼ିଛି। କୌଣସି ପରିସ୍ଥିତିରେ ଆମେ ହତୋତ୍ସାହ ହେବାନି। ଆମେ ସବୁବେଳେ ସୁଖ, ଶାନ୍ତି, ପ୍ରେମର ଢୋଲାରେ ଆମେ ଢୁଳିବା ଏବଂ ଅନୁଭବ କରିବା ବାବାଙ୍କ ଠାରୁ ଲାଇଟ୍ ମାଇଟ୍। ଏବଂ ଆମର 21 ଜନ୍ମ କ'ଣ, ସାରା ସୃଷ୍ଟି ଚକ୍ରରେ ଆମେ ହିରୋ ହିରୋଇନ୍ ପାର୍ଟ ବୋଝ କରିବା। ଆପଣମାନେ ଏହାକୁ ଅନୁଭବ କରନ୍ତୁ, ଯୋଗର ଗଭୀରତାକୁ ଯାଆନ୍ତୁ, ଅନୁଭବ କରନ୍ତୁ, ଜୀବନକୁ ଶ୍ରେଷ୍ଠ ବନାନ୍ତୁ। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ଓଁ ଶାନ୍ତି।